ତେବେ ଆଜି ଆପଣଙ୍କ ଏଇ ଭିଡ଼ିଓରେ ଆରମ୍ଭ ହେଇଯାଉଛି ମାତ୍ର 4500 ଟଙ୍କାରେ ଆପଲ୍ ଫୋନ୍ ଆଉ ୟୁଜ୍ଡ ଆଣ୍ଡ୍ରଏଡ଼୍ ଫୋନ୍ ବି ଆପଣ ଆଜି ଦେଖିପାରିବେ। ଅଛୁ ବର୍ତ୍ତମାନ ସିଓର ବାଇ ଷ୍ଟୋରରେ, ବାପୁ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ସବୁ ଫୋନ୍ର ଡିଟେଲ୍ସ, ପ୍ରାଇସିଂ ଆପଣଙ୍କୁ ମିଳିଯିବ। କେମିତି ଇଏମ୍ଆଇରେ ବି ନେଇକି ଯାଇପାରିବେ, ସେ ବିଷୟରେ ବି ଆଜି ଆଲୋଚନା କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିକ୍ସକୁ। ଆଜି ଏ ଭିଡ଼ିଓଟି ଟୋଟାଲି ଡେଡିକେଟେଡ୍ ରହିବ ସିଓର ବାଇର ୟୁଜ୍ଡ ଆଣ୍ଡ୍ରଏଡ଼୍ ଫୋନ୍ ଆଉ ଆପଲ୍ ଫୋନ୍। ବାପୁ ଭାଇ ଆମ ସାଙ୍ଗରେ ଅଛନ୍ତି। ବାପୁ ଭାଇ, କେମିତି କ'ଣ ହାଲଚାଲ?
ବଢ଼ିଆ ଭାଇ, ବଢ଼ିଆ ଅଛି ହାଲଚାଲ। ଆପଣ ଇଏରୁ ବଢ଼ିଆ ଚାଲିଛି, ଫୋନ୍ ବି ସେଲ୍ ବି ଭଲ ଅଛି। ଆଉ ୟୁଟ୍ୟୁବରେ ତ ବହୁତ ସାରା କଷ୍ଟମର ଆମକୁ ବହୁତ ଭଲ ପାଇବା ବି ଦେଉଛନ୍ତି। ଆଉ କଷ୍ଟମର ଆସୁଛନ୍ତି, ଦେଖୁଛନ୍ତି, ଭଲ ପାଉଛନ୍ତି, ନେଇକି ଯାଉଛନ୍ତି। ଆଉ ଆମର ତ ସବୁବେଳେ ଆମେ ବେଷ୍ଟଟାକୁ ହିଁ ପ୍ରିଫର୍ କରୁ, କାରଣ କଣ୍ଡିସନ୍ ବେଷ୍ଟ ଥିବ ଆଉ ଯେଉଁଟା ଥିବ ଆପଣଙ୍କୁ କହିକି ଦେବୁ, ଦେଖନ୍ତୁ ଭାଇ, ଏହାର ଏଇଟା ହେଇଛି, ଏମିତି କଣ୍ଡିସନ୍ ଅଛି, ସେଥିପାଇଁ ପ୍ରାଇସ୍ କମ୍ ଅଛି, ଆପଣଙ୍କୁ ସେଇଟା କହିକି ଦେବୁ, ନା କି ଆପଣଙ୍କୁ ଅଲଗା କିଛି ଏଭଳିଆ ଆପଣଙ୍କୁ କହିଦେବୁ ଗୋଟେ, ଦେଇଦେବୁ ଗୋଟେ, ସେମିତି ନାହିଁ। ଆମେ ସବୁବେଳେ ବେଷ୍ଟକୁ ହିଁ ପ୍ରିଫର୍ କରୁ, ତ ଆମ ପାଖରେ ବେଷ୍ଟ ଫୋନ୍ ହିଁ ସଦାବେଳେ ପାଇଁ ଅଛି।
ଆଉ ବଜେଟ୍ କେତେ ଟଙ୍କା ଷ୍ଟାର୍ଟିଂ?
ବଜେଟ୍ ଆମର 4500ରୁ ଆଭେଲେବଲ୍ ଅଛି।
ଭାଇ, ଲୋକେସନଟା କହିଦିଅ।
ଲୋକେସନ୍ ଶିରିପୁର ଛକ, ମିଓମୋର କେକ୍ ସପ୍ ସାଇଡ଼୍ଟା।
ଆଉ ଲୋକେସନ୍ ଜାଣିଲେ ଯଦି ପାଇବାକୁ ଅସୁବିଧା ହେଉଛି, ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅଛି, ପୁରା ପିନ୍ ପଏଣ୍ଟେଡ଼ ମାରିବେ, ଆସିକି ସିଓର ବାଇ ଷ୍ଟୋରରେ, ଆମର ମୋବାଇଲ ଷ୍ଟୋରରେ ପହଞ୍ଚି ପାରିବେ ୟୁଜ୍ଡ ଫୋନ୍ର। ଆଉ ଯଦି ତଥାପି ପାଉନାହାନ୍ତି, ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିପାରିବେ। ପୂର୍ବ ଥର ଭିଡ଼ିଓରେ ବି କମ୍ପ୍ଲେନ୍ ଟିକେ ଆସିଥିଲା ଯେ ନାଇଁ, ଫୋନ୍ ଉଠାଉନାହାନ୍ତି ବୋଲି।
ଫୋନ୍, ହଁ, ସିଏ ଗୋଟେ ଜଣ କରୁଛନ୍ତି, କେତେବେଳେ କିଏ ମିସ୍ କରିଦେଲେ ବି କଷ୍ଟମର ଟିକେ ଦେହକୁ ନେଇଯାଉଛନ୍ତି।
ଆଉ ଗୋଟେ କଥା ହେଉଛି, ଆପଣ ଟିକେ ସମୟ ଦିଅନ୍ତୁ, ଯେହେତୁ ଏତେ କଲ୍ ଆସୁଛି ତାଙ୍କର।
10:30ରୁ ଆପଣ ଯାହାହେଲେ 7-8ଟା ଯାଏଁ କଲ୍ କରନ୍ତୁ, ଆମେ ରେସ୍ପନ୍ସ କରିବୁ। ଆଉ ହ୍ୱାଟ୍ସଆପ୍ଟା ଆମର ମେନ୍ କଥା, ହ୍ୱାଟ୍ସଆପ୍ଟା ପ୍ରୋବ୍ଲେମ୍ ରହୁଛି, କାରଣ ଏତେ ସବୁ କଣ୍ଟାକ୍ଟ ହେଲା ବେଳକୁ ଷ୍ଟାଟସ୍ ପଡ଼ିଲା ମାନେ ହ୍ୟାଙ୍ଗ ହେଇଯାଉଛି, ପୁରା ଫୋନ୍ ହ୍ୟାଙ୍ଗ ହେଇଯାଉଛି। ଯଦି କହିବେ ମୁଁ ଥରେ ଭିଡ଼ିଓରେ ପକେଇଦେବି, ଟୋଟାଲ୍ ହ୍ୟାଙ୍ଗ ହେଇଯାଉଛି ଷ୍ଟାଟସ୍ ପଡ଼ିଲା ମାନେ।
ନମ୍ବର ଯେହେତୁ ଏତେ ଅଛି, ହ୍ୱାଟ୍ସଅପ୍ ବି କଣ୍ଟ୍ରୋଲ କରିପାରୁନି, ଆଇଫୋନ୍ ହଉ କି ଆଣ୍ଡ୍ରଏଡ଼୍ ହଉ।
ଆଣ୍ଡ୍ରଏଡ଼୍ ହଉ।
ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ଡ ଫୋନ୍ର ବି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଛି, ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି କିଛି ଡାଉଟ୍ ଅଛି ଆପଣଙ୍କ ମନରେ, ଆମ ଚ୍ୟାନେଲ୍ ନମ୍ବର ଅଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଆପଣଙ୍କ ଫେଭରେଟ୍ ଯେଉଁ ବଜେଟ୍ ଆଇଫୋନ୍ କେଉଁଟା ଅଛି ଭାଇ?
ବଜେଟ୍ ଆଇଫୋନ୍ ଅଛି, ପ୍ରିମିୟମ୍ ଆଇଫୋନ୍ ଅଛି, ସବୁ ଅଛି ଆମ ପାଖରେ ଏବେ। ଆଇଫୋନ୍ 5C, ଯେଉଁଟାକି ଆମର 5000ରେ ବିକ୍ରି ହେଉଥିଲା, ଆପଣମାନଙ୍କୁ ଯିଏ ବି ଆସିବ, ମୁଁ ଆଜି ଆମ ଚ୍ୟାନେଲ୍ 4500ରୁ ମୁଁ ଦେଇଦେବି। ଆଇଫୋନ୍ 5C 4500 ଆମ ପାଖରେ ଆଭେଲେବଲ୍ ଅଛି।
ଟଙ୍କାଟା କମିବ?
ୟା ଦେହରେ ହଁ, ଟଙ୍କାଟେ କମେଇଦେବା ଆଉ।
ଆଉ ଭାଇ କହିବା, ଇଏ ଆକ୍ଚୁଆଲି ଫୋନ୍ ଭାଇ କେତେ ଦିନ ଲାଷ୍ଟିଂ କରିବ? ଏଇଟା ସତ କଥା କୁହନ୍ତୁ, କେତେ ଦିନ ଲାଷ୍ଟିଂ?
ଦେଖନ୍ତୁ, ଲାଷ୍ଟିଂ ତ ଆପଣ କେତେ ଦିନ କରିବେ, ମୁଁ କେତେ ଦିନ କରିବେ, ସେଇଟା କାହା ହାତରେ ନାହିଁ।
ସେଇଟା ଠିକ।
ଆଉ ଏଇଟା ସହଜେ ଇଲେକ୍ଟ୍ରୋନିକ୍ ଜିନିଷ।
ଏଇଟା ଆନୁମାନିକ।
ଲୋକ ନେଉଛନ୍ତି, 2 ବର୍ଷ ବି ୟୁଜ୍ କରୁଛନ୍ତି।
2 ବର୍ଷ ୟୁଜ୍?
2 ବର୍ଷ ୟୁଜ୍ କରୁଛନ୍ତି, 3 ବର୍ଷ ବି ଲୋକ ୟୁଜ୍ କରୁଛନ୍ତି, କାରଣ 5C ମଡେଲଟା ଅଲରେଡ଼ି 15 ବର୍ଷ, 16 ବର୍ଷର ଫୋନ୍ ହେଇଗଲାଣି।
ଭାଇ, 4G ଚାଲିବ?
ହଁ, 4G ଚାଲିବ।
4G ଚାଲିବ।
ଯେତେବେଳେ ବାହାରିଛି ଏଇ ଫୋନ୍ଟା, ସେବେଠୁ ହିଁ ଏ ଫୋନ୍ ଚାଲିଛି।
ଚାଲିଛି।
ହଁ, ତ କାହାର କିଛି ଖରାପ ଆସେନି। ଆମ ଷ୍ଟୋରରୁ ବି ଯିଏ ନେଇଛନ୍ତି, ଏପର୍ଯ୍ୟନ୍ତ ବହୁତ ସାରା କଷ୍ଟମର ନେଇକି ସାଟିସ୍ଫାଇଡ୍ ବି ଅଛନ୍ତି। ନର୍ମାଲ ଫୋନ୍ ଆପଣଙ୍କୁ ନର୍ମାଲ ଭଳିଆ ହିଁ ଚାଲିବ। ଖାଲି ଗୋଟେ ଯିଏ ଶୋ ଅଫ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଆଇଫୋନ୍ ଗୋଟେ ଧରିବାର ଅଛି ତାଙ୍କୁ, ସେ ଆଇଫୋନ୍ ଏଇଟା ନେଇକି ଆରାମସେ ଚଲେଇ ପାରିବେ।
କିପ୍ୟାଡ୍ ଫୋନ୍ ଅପେକ୍ଷା ଏ ଫୋନ୍
ଆଉ ୟା ଦେହରେ ଯଦି ଚାହିଁବେ ପବଜି ଖେଳିବେ, ଇଏ ଖେଳିବେ, ସେଇଟା ହବନି।
ହବନି?
ହଁ, ଯୋଉଟା ନର୍ମାଲ ୟୁଜ୍ ଲୋକ ଆରାମସେ କରିପାରିବେ, କିଛି
କିପ୍ୟାଡ୍ ଫୋନ୍ ଯେମିତି କହିବେ ସବୁ, କିନ୍ତୁ ଏଇଟା ଟଚ୍ ସ୍କ୍ରିନ୍ ଆମର ଆପଲର।
ଆପେଲ ରହିବ, ହଁ।
ଆଉ ଏଇଟା ଭାଇ ଆକ୍ସେସରିଜ୍ କ'ଣ ରହିବ ସବୁ?
ଆସେସରି ଚାର୍ଜର ରହିବ, ଏହାର ଇୟରଫୋନ୍ ରହିବ, ସବୁ ରହିବ।
ଆଉ ଯଦି ଆମର ହାଇଏଷ୍ଟ ଆପଣ ଆପଲ ଫୋନ୍ ଏଇନା କେତେ ଟଙ୍କା ଅଛି?
ହାଇଏଷ୍ଟ ମୋ ପାଖରେ ଅଛି 1,10,000 ଟଙ୍କା, 13 ପ୍ରୋ ମ୍ୟାକ୍ସ।
1,10,000। ସେଇଟା ଯଦି ଫାଇନାନ୍ସ କରିବା?
ଫାଇନାନ୍ସ କ୍ରେଡିଟ୍ କାର୍ଡ଼ରେ ଫାଇନାନ୍ସ ହେଇଯିବ।
ଆଉ ଡେବିଟ୍ କାର୍ଡ଼ରେ ହେବ?
ଡେବିଟ୍ କାର୍ଡ଼ରେ ଯାହାର ଏଲିଜିବିଲିଟି ଥିବ, ହେଇଯିବ।
କୋଉ କୋଉ ବ୍ୟାଙ୍କରେ ହେବ ଭାଇ?
ଆମର ICICI ହେବ ଆଉ HDFC ହେବ, ଆକ୍ସିସ୍ ହେବ, ଯାହା ସବୁ ପ୍ରାଇଭେଟ୍ ବ୍ୟାଙ୍କରୁ ସବୁର।
ଭାଇ, କରିକି ନେଇକି ଯାଉଛନ୍ତି?
ହଁ, ଯାହାର ଏଲିଜିବିଲିଟି ଥିବ, 100% ହେବ।
ଆମର କହିବେ ଭାଇ, ସେଟା କେତେ ଦିନ ପର, ମାନେ ଯେଉଁ ଆମର ରହୁଛି, କେତେ ମାସିକିଆ କଲେ ଯେମିତି ଇଣ୍ଟରେଷ୍ଟଟା ପଡ଼ିବ, ସେମିତି କିଛି ଅଛି?
ଇଣ୍ଟରେଷ୍ଟ ତ ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ଆପଣଙ୍କୁ ପଡ଼ିବ। ଯେମିତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଇଣ୍ଟରେଷ୍ଟ ପଡ଼େ, ସେମିତି ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ମଧ୍ୟ ଇଣ୍ଟରେଷ୍ଟ ପଡ଼ିବ।
ପଡ଼ିବ।
ଆପଣ ଯେଉଁଟାକି ଆପଣ ନୂଆ ଫୋନ୍ରେ ବି ପଡ଼େ, ଯେଉଁଟାକି କମ୍ପାନୀ ତାର ବିୟର କରେ। ତ ଏଇଟା ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଯେହେତୁ, ସେଇଟା ଆପଣଙ୍କୁ ବିୟର କରିବାକୁ ପଡ଼ିବ। ତ ଆପଣଙ୍କୁ ମୁଁ କହୁଛି, କ୍ରେଡ଼ିଟ୍ କାର୍ଡ଼ରେ ଆପଣ ଯଦି ନେବେ, ସେଇଟା ଅଲ୍ଟିମେଟଲି ଆପଣଙ୍କର ଲସ୍। ଆପଣ ଫାଇନାନ୍ସ ନ କରିକି ଡାଇରେକ୍ଟ କ୍ୟାସ୍ ନେବାଟା ବୁଦ୍ଧିମତାର କଥା।
ଯଦି ଇଣ୍ଟରେଷ୍ଟ ଦେବାକୁ ଚାହୁଁନାହାନ୍ତି। ତେବେ ଭାଇ, 15,000 ଟଙ୍କା ଭିତରେ ଆପଲ କୋଉ କୋଉ ଫୋନ୍ ଅଛି?
15,000 ଭିତରେ ଦେଖନ୍ତୁ, ଗୋଟେ ବ୍ରାଣ୍ଡ ନ୍ୟୁ ଆଇଫୋନ୍ 6 ହେବ, ମାନେ ରିଫର୍ବିସ୍ଡ ରହିବ ଏଇଟା, ପୁରା ରିନ୍ୟୁଡ୍ ରହିବ, ପୁରା ନୂଆ ଜରି ଫରି ପୁରା ଲାଗିକି ଆସିବ, 100% ବ୍ୟାଟେରୀ ହେଲ୍ଥ ସହିତ ପୁରା ବଢ଼ିଆ କଣ୍ଡିସନରେ ଫୋନ୍ ରହିବ। କଲର୍ ବି ମୋ ପାଖରେ ଅଛି, ଗୋଲ୍ଡ ଅଛି, ସିଲଭର ଅଛି, ଆପଣଙ୍କର ସ୍ପେସ୍ ଗ୍ରେ ବି ଅଛି। ବଢ଼ିଆ କଣ୍ଡିସନ୍ ଅଛି, ମୁଁ ଅନ୍ କରିକି ବି ଦେଖେଇ ଦେବା ପାଇଁ ଚାହୁଁଛି।
ଭାଇ, 32 ନା 64?
ଏଇଟା ଆପଣ 64 GB ରହିବ।
64।
64 GB, 10,500 ଏହାର ପ୍ରାଇସ୍ ଥିଲା। ଯିଏ ନେବ ଆମ ଷ୍ଟୋରରୁ, ମୁଁ 10,000 ଟଙ୍କାରେ ତାକୁ ପ୍ରୋଭାଇଡ଼ କରାଇ ଦେଇପାରିବି।
10,000 ଟଙ୍କା।
ହଁ।
6S?
6ଟା ଖାଲି ଆଇଫୋନ୍ 6, 6S ବର୍ତ୍ତମାନ ଏବେ ଷ୍ଟକ୍ ବହୁତ କମ୍ ଅଛି, ମାତ୍ର 4-5 ପିସ୍ ମୋ ପାଖରେ ଆଭେଲେବୁଲ୍ ଅଛି। 6S ବି ମିଳିଯିବ 13,500ରେ।
ଆଉ ଆସେସରିଜ୍ କ'ଣ ଭାଇ ଅଛି?
ଆସେସରିଜ୍, ହଁ, ଆସେସରିଜ୍ ବି ଦେଖେଇଦେବା ଥରେ। ଦର୍ଶକମାନେ ବହୁତ କୋଶ୍ଚିନ୍ ଆସୁଛି, ଆସେସରିଜ୍ କ'ଣ ଆସେ, ଇଏ ଆସେ, ଦେଖେଇଦେବା ଦର୍ଶକମାନଙ୍କୁ। ଦେଖନ୍ତୁ, ସବୁ ଚାର୍ଜର ଫାର୍ଜର ସହିତ ଆସିବ, ପୁରା କମ୍ପ୍ଲିଟ୍ ଆସିବ। ମାତ୍ର 10,000 ଟଙ୍କାରେ ଏଇଟା ଆଭେଲେବୁଲ୍ ରହିବ ଆମ ଷ୍ଟୋରରେ।
ଇଏ ଭାଇ ସବୁ କେତେ ଦିନ ଫୋନ୍?
ଇଏ ତ ରିନ୍ୟୁଡ୍ ଫୋନ୍ ଗୁଡ଼ା। ମାନେ ଦେଖନ୍ତୁ, ଗୋଟେ ଓଲ୍ଡ ଫୋନ୍ ଗଲା, ପୁଣି ଫ୍ୟାକ୍ଟ୍ରିରେ ରିପ୍ରୋସେସ୍ ହେଲା, ପୁରା ନୂଆ ହେଇକି ମାର୍କେଟକୁ ପୁଣି ଛଡ଼ା ହେଲା।
ମାନେ
ତ ଏହାର ଏକ୍ଜାକ୍ଟ ଡେଟ୍ ଆମେ କେବେ ବି କହିପାରିବେନି। ଯିଏ କମ୍ପାନୀ ୟାକୁ ମ୍ୟାନୁଫ୍ୟାକ୍ଚର କରୁଛି, ଯିଏ ବି କରୁଛି, ତାଙ୍କରି ପାଖରେ ଏକ୍ଜାକ୍ଟ ଡେଟ୍ ଥିବ। ଆପେଲ୍ ପାଖରେ ଏହାର ଏକ୍ଜାକ୍ଟ ଥିବ। ଆପଣ ଯାଇକି ଚେକ୍ କରିକି ଇଏ କରିପାରିବେ।
ୟୁଜ୍ଡ ଫୋନ୍ ଯାଏ ପୁଣି କମ୍ପାନୀ, ସେଠୁ ପୁଣି ଆଉ ଥରେ ଆସେ, ସେଟାକୁ ରିଫର୍ବିଶ୍ଡ ନହେଲେ ରିନ୍ୟୁଡ୍।
Company, ରିନ୍ୟୁଡ୍ କହନ୍ତି। ୟାର ଆଉ ଗୋଟେ ବି ଆସେ ସ୍ୱାପ୍ ପିସେସ୍, ଯୋଉଟାକି କେବେ ବି ୟୁଜ୍ ହୋଇନଥାଏ।
ୟୁଜ୍ ହେଇନଥାଏ।
ହଁ, ତା କେବେ ରିନ୍ୟୁ ବି ହେଇନଥାଏ, ସେ ଯାହା ସେମିତି।
ଆଉ 20,000 ଟଙ୍କା ଭିତରେ ଭାଇ କୋଉ କୋଉ ମଡେଲ ଅଛି ସବୁ?
20,000 ଟଙ୍କା ଭିତରେ ଦେଖନ୍ତୁ, ଆଇଫୋନ୍ 8ଟା ଆମର ବିକ୍ରି ହେଉଥିଲା 19,000 ଟଙ୍କାରେ। 98% ବ୍ୟାଟେରୀ ହେଲ୍ଥ ସହିତ ଅଛି, ପୁରା ବଢ଼ିଆ କଣ୍ଡିସନରେ ରହିବ। ଇଏ ଆପଣଙ୍କର ରହିବ ଆପଣଙ୍କ 16,999ରେ ଏଇଟା ମିଳିଯିବ ଆମ ପାଖରେ।
8?
ହଁ।
64 GB?
64 GB iPhone 8 ପୁରା ବଢ଼ିଆ କଣ୍ଡିସନରେ ରହିବ, 98% ନା, ଏଗୁଡ଼ା ୟୁଜ୍ଡ ଗୁଡ଼ା।
ଏଇଟା ବି ଭାଇ ରିଫର୍ବିଶ୍ଡ ଗୁଡ଼ା? Used ଗୁଡ଼ା।
ରିଫର୍ବିଶ୍ଡ ନୁହଁ, ନା, ଏଇଟା ପୁରା ୟୁଜ୍ଡ, କିନ୍ତୁ ବହୁତ କମ୍ ଦିନ ୟୁଜ୍, ସେଥିପାଇଁ 98%, 93% battery health ରହିବ, ବଢ଼ିଆ କଣ୍ଡିସନରେ ରହିବ। 16,999 ଅଛି। ଫିର୍ ବି ୟା ଦେହରେ ମୁଁ ଆପଣଙ୍କୁ ଆହୁରି ଗୋଟେ 500 ଡିସକାଉଣ୍ଟ ବି ଦେଇଦେବି, 16,500 ଦେଇଦେବି।
ବ୍ୟାଟେରୀ କହିବା ଭାଇ, ଯଦି ଚେଞ୍ଜ ହେଇଥିବ ଜାଣି ହବ?
ହଁ, ବ୍ୟାଟେରୀ ଚେଞ୍ଜ ହେଲେ ଜାଣିହେବ।
ଜାଣି ହବ।
ବ୍ୟାଟେରୀ ଚେଞ୍ଜ ହେଲେ ବି 100% ଆପଣଙ୍କର ବ୍ୟାଟେରୀ ହେଲ୍ଥ ଆସିବ। ପୁରୁଣା ଫୋନ୍ରେ କେବେ ତ 100% ରହିବନି, ଯାହାହେଲେ 98, 95 ଏଇଭଳିଆ ରହିବ। ତ ଏଇଟା ଭଲ ରହିବ, ଆଇଫୋନ୍ 8 ବି ବଢ଼ିଆ କଣ୍ଡିସନ୍।
20,000 ଭିତରେ ଆମର ଏଇଟା ରହୁଛି କେତେ?
ଆଇଫୋନ୍ 8ଟା 64 GB।
କେତେ ଟଙ୍କା ଅଛି ଏଇଟା?
ଏଇଟା 16,500 ଟଙ୍କା।
16,500 ଟଙ୍କାରେ ଆପଣଙ୍କୁ ମିଳିଯିବ, 8 ମିଳିଯିବ।
iPhone 8, ହଁ।
64 GB ବାଲା ମିଳିଯିବ। ଆଉ 25ରୁ ଆମର 20ରୁ 30 ହଜାର ଭିତରେ ଆପଲ୍ର?
20ରୁ 30 ହଜାର ଭିତରେ ନା, ହଁ, ଆଇଫୋନ୍ XR ଅଛି ଆପଣଙ୍କର, ସେଇ ରିନ୍ୟୁଡ୍ ମଡେଲ ଆପଣଙ୍କ ଆଇଫୋନ୍ ସବୁଠୁ ସବୁ କଲରରେ ବି ଆମ ପାଖରେ ଆଭେଲେବଲ୍ ଅଛି ଆଇଫୋନ୍ XR।
ସବୁଠୁ ଫେଭରେଟ୍ କହିବା ଆପଲ୍ର।
ଏଇଟା ଆପଣଙ୍କୁ 26,000 ଟଙ୍କାରେ ମିଳିଯିବ।
64?
XR, ଗୋଟେ ଦାଗ ବି ପାଇବେନି, ପୁରା ବଢ଼ିଆ କଣ୍ଡିସନରେ ରହିବ।
64 GB?
64 GB।
64 GB ବାଲା ଅଛି, ବଢ଼ିଆ ବଢ଼ିଆ କଲର୍ ବି ଅଛି, ରେଡ୍, ବ୍ଲୁ ଆଉ
ସବୁ କଲର୍ ଆଭେଲେବଲ୍ ଅଛି XR।
ଆଉ ଆପଣଙ୍କର ଏଇଟା ରହିବ କେତେ?
ଏଇଟା 26,000 ରହିବ।
26,000 ଟଙ୍କା।
26,000 ଟଙ୍କା।
ଭାଇ, କିଛି ନେଗୋସିଏସନ୍ ଅଛି?
ୟା ଦେହରେ ତ ଏବେ କିଛି ନେଗୋସିଏସନ୍ ନାହିଁ ଆପଲ୍ ଫୋନ୍, କାରଣ ମଡେଲ ବହୁତ କମ୍ ମିଳୁଛି। ଫିର୍ ବି ଆସିଲେ ଦେଖିବା କ'ଣ କରିପାରିବା କରିବା।
ଏଗୁଡ଼ା ୟୁଜ୍ଡ ଫୋନ୍ ଯିବ?
ହଁ, ନାଇଁ, ଏଇଟା ରିନ୍ୟୁଡ୍ ଗୁଡ଼ା ପୁରା ନୂଆ ରହିବ, 100% ବ୍ୟାଟେରୀ ହେଲ୍ଥ ସହିତ ରହିବ, ଭଲ ରହିବ।
ତା ଉପର ବଜେଟକୁ ଭାଇ ଯିବା।
ଆପଣ 11 ରହିବ ଆପଣଙ୍କର।
40,000 ଭିତରେ?
ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ ଅଛି, 33,000ରେ ଆଇଫୋନ୍ 11 ଅଛି 64 ଜିବିର, ଭଲ କଣ୍ଡିସନରେ ଫୋନ୍ ରହିବ, କିଛି ଚେଞ୍ଜ ନାହିଁ, କିଛି ନାହିଁ, ପୁରା ବଢ଼ିଆ।
33,000 ଟଙ୍କା।
33,000 ଟଙ୍କା ରହିବ।
ଆଉ କେତେ ଦିନ ଭାଇ ଫୋନ୍ ଅଛି ଏଇଟା?
ଏଇଟା ଆପଣଙ୍କର ୱାନ୍ ଇୟର୍ ହେଇଛି, ଜଷ୍ଟ ୱାନ୍ ଇୟର୍, ହଁ।
ଆପଲ୍ 11। ଆଉ କହିବା ବଜେଟ୍ ତା ଉପରକୁ ଯିବା ସବୁ।
ତା ଉପରକୁ ଗଲେ ଆପଣ ଆଇଫୋନ୍ 11 ପ୍ରୋର 256 GB variant ମୋ ପାଖରେ ଅଛି। ଏଇଟା 49,000ରେ ମୋ ପାଖରେ ଆଭେଲେବଲ୍ ଅଛି। 11 ପ୍ରୋର 256 GB, ପୁରା intact condition, 94% battery health ଅଛି, ବଢ଼ିଆ କଣ୍ଡିସନରେ ଆଭେଲେବଲ୍ ଅଛି।
ଆଉ ଯଦି ଆମର ଜଣେ ଫୋନ୍ ଡିସପ୍ଲେ ଭାଙ୍ଗୁଛି, ଧର ଏଇ ଯେଉଁ 11 ପ୍ରୋ କହିବା, ଏଇଟା କେତେ ଟଙ୍କା ପଡ଼ିବ ଆପଣ ଦୋକାନ?
ଏହାର ଡିସପ୍ଲେଟା ଆପଣ ଯଦି ପକେଇବେ, ସେ 16-17 ହଜାର ଟଙ୍କା ପାଖାପାଖି ଏହାର ଡିସପ୍ଲେର କଷ୍ଟ ଆସିବ।
ଓରିଜିନାଲ?
Original display.
ଆପଣ ଯେମିତି ଶୁଣିଲେ, ପ୍ରାଇସିଂକୁ ନେଇକି ଡିସପ୍ଲେଟା ରହିଛି।
ପ୍ରାଇସିଂ
ଆଉ ତା ଉପର ବଜେଟକୁ ଯିବା ଭାଇ।
ତା ଉପରୁ ବଜେଟକୁ ଆପଣ ଯଦି ଯିବେ, 13ର ମୋ ପାଖରେ ପୁରା ବ୍ରାଣ୍ଡ ନ୍ୟୁ ପିସେସ୍ ଅଛି। ମାର୍କେଟ ପ୍ରାଇସ୍ ଆପଣଙ୍କର 80,000, ମୋ ପାଖରେ ଆପଣଙ୍କୁ 75,000ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଭଲ ପୁରା ୱାନ୍ ଇୟର୍ ୱାରେଣ୍ଟି ସହିତ ଆଇଫୋନ୍ 13 ବହୁତ ବଢ଼ିଆ ଫୋନ୍ଟେ। ଆଇଫୋନ୍ର ଲାଟେଷ୍ଟ ମଡ଼େଲ୍ 14 ଏବେ ଲଞ୍ଚ ହେବାର ଅଛି, ଏଇଟା ପୁରା ଲାଟେଷ୍ଟ ଏବେ ଚାଲିଛି ଆଇଫୋନ୍ର। 11 ବି ସିଲ୍ ପ୍ୟାକ୍ ଅଛି ଆମର, 49,000ରେ ଆଭେଲେବୁଲ୍ ଅଛି। ବଢ଼ିଆ କଣ୍ଡିସନରେ ଫୋନ୍ ଅଛି, ମାନେ ୱାନ୍ ଇୟର୍ ୱାରେଣ୍ଟି।
13ଟା ଆମର କେତେ କହିବେ, 128 GB ନା?
128 GB, 256 ସବୁ ଅଛି ଭ୍ୟାରିଏଣ୍ଟ। 5,000 ଟଙ୍କା ଇନଷ୍ଟାଣ୍ଟ ଡିସକାଉଣ୍ଟ ଅଛି।
ମାନେ ମାର୍କେଟ ପ୍ରାଇସ୍?
ମାର୍କେଟ ପ୍ରାଇସ୍ ଯାହା ଥିବ, 5,000 ଟଙ୍କା ଆମ ପାଖରେ ଡିସକାଉଣ୍ଟ ଅଛି।
ସବୁଠୁ ହାଏଷ୍ଟ ବଜେଟ୍ ଦେଖିବା ଭାଇ।
ସବୁଠୁ ହାଇଏଷ୍ଟ ବଜେଟ୍ 13 ପ୍ରୋ ମ୍ୟାକ୍ସ ଏଇ ଦୁଇଟା ଅଛି, ଗ୍ରୀନ୍ ଆଉ ସିଆରା ବ୍ଲୁ ଦୁଇଟା ମଡ଼େଲ୍ ଅଛି ଆମ ପାଖରେ। 1,10,000 ଟଙ୍କାରେ 128 GB।
ଏଇଟା ହେଉଛି
ମାସେ 15 ଦିନ। ଏଇଟା 13 ପ୍ରୋ।
13 ପ୍ରୋ, ଏଇଟା 13 ପ୍ରୋ ମ୍ୟାକ୍ସ।
ଏଇଟା ଲକ୍ଷେ ଟଙ୍କା ଅଛି।
ଏଇଟା ଲକ୍ଷେ ଟଙ୍କା। ଏଇଟା?
ଏଇଟା ଆପଣ ଲକ୍ଷେ 10।
ଏଇଟା ହେଉଛି 13 ପ୍ରୋ ମ୍ୟାକ୍ସ।
13 ପ୍ରୋ ମ୍ୟାକ୍ସ 256 GB।
ଦୁଇଟା କଲର୍ରେ ଅଛି।
ଦୁଇଟା କଲର୍ ଆଭେଲେବଲ୍।
ଗ୍ରୀନ୍ କଲର୍ ଅଛି। ଏଇ ଯେଉଁ 13ଟା, ଏଇଟା 13 ନା 13?
ପୁରା ବଢ଼ିଆ କଣ୍ଡିସନରେ ରହିବ 13 ପ୍ରୋ ମ୍ୟାକ୍ସ। ଟେମ୍ପର୍ଡ ଗ୍ଲାସ୍ ବି ସେ କଷ୍ଟମର ଯିଏ ୟୁଜ୍ କରିଥିଲେ, ସେ ପକେଇକି ରଖିଛନ୍ତି। ବହୁତ ଅଧିକ ଟଙ୍କା ଟେମ୍ପର୍ଡ ଗ୍ଲାସ୍ଟା ଜଣାପଡ଼ୁଛି। ପାଖାପାଖି ହଁ, 1,500 ଟଙ୍କା ଭଳିଆର ଟେମ୍ପର୍ଡ ଗ୍ଲାସ୍ ଗୋଟେ ପକେଇକି ରଖିଛନ୍ତି।
ଜଣା ପଡୁନି ଟେମ୍ପର ଗ୍ଲାସ୍ ପଡୁଛି।
ବଢ଼ିଆ କଣ୍ଡିସନରେ ଅଛି ଫୋନ୍। ବ୍ୟାଟେରୀ ହେଲ୍ଥ ବି ମୁଁ ଆପଣଙ୍କୁ ଅନେଇଗଲେ ଦେଖେଇ ଦେଉଛି।
ଏଇଟା ଭାଇ କୋଉ ଫୋନ୍ ଅଛି?
ଏଇଟା ଆପଣଙ୍କର 13ଟା ଅଛି, ଆଇଫୋନ୍ 13।
ଏଇଟା କିନ୍ତୁ ୟୁଜ୍ଡରେ ଅଛି?
କୋଉଟା? ହଁ, ସେଗୁଡ଼ା ଏଗୁଡ଼ା ସବୁ ୟୁଜ୍ ଗୁଡ଼ା। ଯେଉଁଟା ରିନ୍ୟୁଡ୍ ଥିବ, ମୁଁ କଷ୍ଟମରକୁ କହିଦେବି। ବ୍ୟାଟେରୀ ହେଲ୍ଥ ବି 13 ପ୍ରୋ ମ୍ୟାକ୍ସର 100% ଅଛି, ଦେଖିଦିଅନ୍ତୁ।
କେତେ ଦିନ ଫୋନ୍ ଭାଇ ହବ?
ଏଇଟା ଆପଣଙ୍କର ବହୁତ କମ୍ ଦିନର, ସେଇ 3-4 ମାସ ଭଳିଆ ଏଇଭଳିଆ ରହିବ।
କମ୍ପାନୀ ୱାରେଣ୍ଟି ବି ମିଳିବ?
କମ୍ପାନୀ ୱାରେଣ୍ଟି ସହିତ।
ଆପଣଙ୍କ ଦୋକାନ କିଛି ରହୁଛି?
ଆମ ଷ୍ଟୋରର ଖାଲି ୱାନ୍ ଡେ ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି। ଯଦି କିଛି ଇନ୍ କେସ୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍, ଫଲ୍ଟ ଇଏ ହେଲା, ତ ଆମେ ରିପ୍ଲେସ୍ କରିକି ଆଉ ଗୋଟେ ଫୋନ୍ ଦେଇଦେବୁ।
ଗୋଟେ ଦିନ ଭିତରେ?
ସେମିତି ବି ହଁ, ଆପଣ ଯଦି ମାସେ 2 ମାସ ଭିତରେ ଆସିବେ, ଯଦି କିଛି ଫଲ୍ଟ ମାନେ ନର୍ମାଲ କିଛି ମଇଳା ଫଳା ହେଇକି ଶୁଭେନି କି କ'ଣ, ସେଟା ବି ଆମେ କରେଇଦେବୁ। ସଫ୍ଟୱେୟାର ଇସ୍ୟୁ କିଛି ରହିଛି, ସେଟା ବି ଆମେ କରେଇଦେବୁ।
ଏଇ ୟୁଜ୍ଡ 13 କେତେ ରହିବ ଭାଇ?
ୟୁଜ୍ 13 ଆମ ପାଖରେ ଅଛି। ଏଇଟା ଅଛି ଆପଣଙ୍କର 128 GB, ସେଇ ୱାରେଣ୍ଟିରେ ଅଛି। 6 ମାସ ଭଳିଆ ୱାରେଣ୍ଟି ବି ରହିବ। ବ୍ୟାଟେରୀ ହେଲ୍ଥ ବି ମୁଁ ଦେଖେଇଦେବାକୁ ଚାହୁଁଛି। ବ୍ୟାଟେରୀ ହେଲ୍ଥ ବି ଏହାର ବହୁତ ବଢ଼ିଆ ରହିବ। 97%ର ବ୍ୟାଟେରୀ ହେଲ୍ଥ ସହିତ ରହିବ। ଏଇଟା ଆପଣଙ୍କୁ 61,000ରେ ମୋ ପାଖରେ ଆଭେଲେବୁଲ୍ ଅଛି, ଇନ୍ ୱାରେଣ୍ଟି, 2-3 ମନ୍ଥସ୍, 4 ମନ୍ଥସ୍ର ଫୋନ୍ ରହିବ।
61,000, ନୂଆ ଗୋଟେ 75,000।
ହଁ, ନୂଆ ଗୋଟେ 75,000 ଟଙ୍କା।
ଆଉ ଏଇଟା କହିବ କେତେ ଟଙ୍କା ଅଛି ଭାଇ?
କୋଉଟା?
ଏଇଟା, ଏଇ 13ଟା।
ଏଇଟା ବି ସେଇ ସେମ୍ ପ୍ରାଇସ୍ ରହିବ।
Same price. ଏଇଟା?
ଦୁଇଟା ସେମ୍ ପ୍ରାଇସ୍ ରହିବ। ଏଇଟା ବା 13 ପ୍ରୋ ମ୍ୟାକ୍ସ।
ସେମ୍ ପ୍ରାଇସ୍ ରହିବ?
ହଁ, ସେଗୁଡ଼ା ସବୁ ସେମ୍ ପ୍ରାଇସ୍।
ଇଏ ସବୁ 11 ଅଛି ବୋଧେ?
ହଁ, 11 ଗୁଡ଼ା।
ଏଗୁଡ଼ା କେତେ ଆସିବ ଭାଇ ସବୁ?
ଏଇଟା 11 ଆପଣଙ୍କୁ ସେଇ 33,000। ଏଇଟା ଆପଣଙ୍କ 12 ଅଛି। 12 ବି ଯିଏ ଆମ ପାଖରେ ନେବେ, 12ର ପ୍ରାଇସ୍ ରହିବ 45,000, 64 GB, ଭଲ କଣ୍ଡିସନରେ ଦୁଇଟାକ ରହିବ। 12 ମିନି ବି ଅଛି ମୋ ପାଖରେ। ଏଇଠି ଦେଖନ୍ତୁ, ବଢ଼ିଆ କଣ୍ଡିସନରେ 12 ମିନି ବି ରହିବ, ଦେଖେଇଦେବା ପାଇଁ ଚାହୁଁଛି। ଏଇଟା ବି ଆପଣ 34,500 ରହିବ, ବଢ଼ିଆ କଣ୍ଡିସନ୍, 64 ଜିବିର ଫୋନ୍ ରହିବ, 34,500, ପୁରା ନୂଆ କଣ୍ଡିସନରେ ରହିବ। ଆଉ ଗୋଟେ ବି ମୋ ପାଖରେ ବଢ଼ିଆ ମାନେ 12ଟା ଅଛି, ବ୍ୟାକ୍ ପ୍ୟାନେଲ୍ ଚେଞ୍ଜ। ଯିଏ ବି କମ୍ ବଜେଟ୍ରେ 12 ଧର ଖୋଜୁଥିବେ, ଏଇଟା ବି ଆଭେଲେବୁଲ୍ ଅଛି 37,000ରେ, 128 ଜିବିର 12 ଆମେ ବିକୁଛୁ 48,000ରେ। ବ୍ୟାକ୍ ପ୍ୟାନେଲ୍ଟା ଓନ୍ଲି ଚେଞ୍ଜ ହେଇଛି।
ଖାଲି ଏଇଗୁଡ଼ା ଚେଞ୍ଜ ହେଇଛି?
ହଁ।
ଗ୍ଲାସଟା?
ଗ୍ଲାସଟା, ବ୍ୟାକ୍ ଗ୍ଲାସଟା ଚେଞ୍ଜ ହେଇଛି ବୋଲି 37,000।
33,000 ଟଙ୍କା, 37,000 ଟଙ୍କା।
37,000।
37,000, 128 GB ଅଛି।
ହଁ, 128 ଜିବି।
ଏଇଟା ବି ସେମ୍ ଅଛି?
ହଁ, ଏଗୁଡ଼ା ସବୁ ସେଇ 11, ଏଇଟା 11 ରହିବ।
11,
33,000, 34,000 ଏମିତି ଅଛି ସବୁ।
ଦେଖନ୍ତୁ, ବଢ଼ିଆ, ସେଇ ପ୍ରାଇସିଂ ଭିତରେ ଆପଣଙ୍କୁ ଗୋଟେ ମିଳିଯିବ।
ଯିଏ ବି ଆସୁଛନ୍ତି, ଡାଇରେକ୍ଟ ପଳେଇ ଆସନ୍ତୁ, ଡାଇରେକ୍ଟ ପରଚେସ୍ କରିପାରିବେ ଆମ ଷ୍ଟୋରରେ। ଫୋନ୍ ଆପଣ କରିବେ, ଯଦି ବି ଆପଣ ବାଟ ନ ପାଇଲେ ଫୋନ୍ କରନ୍ତୁ, ଆମେ ଆପଣଙ୍କୁ ବାଟ ବତେଇ ଦେବୁ। ନହେଲେ ଗୁଗୁଲରେ ଡାଇରେକ୍ଟ ଆପଣ ସିଓର ବାଇ ଷ୍ଟୋର ମାରିକି ଡାଇରେକ୍ଟ ଆମ ଲୋକେସନରେ ବି ପହଞ୍ଚି ପାରିବେ।
13 ମିନି ଭାଇ ଅଛି?
13 ମିନି, ହଁ, 13 ମିନି ବି ଆଭେଲେବୁଲ୍ ଅଛି। 13 ମିନି ସେଇ ଆପଣଙ୍କୁ ଆସିଯିବ 55,000, 56,000ରେ।
ଭାଇ, ଆପୋଲୋ ଏଇନା ବର୍ତ୍ତମାନ ଗୋଟେ ଆଭରେଜ ଆପଣଙ୍କ ଷ୍ଟକ୍ କେତେ ଅଛି କହିଦିଅନ୍ତୁ।
ଆଭେଲେବୁଲ୍ ଅଛି ମୋ ପାଖରେ 150 ପିସ୍ ପାଖାପାଖି ଆପେଲର ଆଇଫୋନ୍।
ଆଉ ସେଇଟା ଷ୍ଟକ୍ ସରିବା ପର୍ଯ୍ୟନ୍ତ ଆପଣ କିଣିପାରିବେ। ସରିଗଲେ ଆପଣ ଟିକେ କିଛି 3 ଦିନ ସମୟ ଦେବାକୁ ପଡ଼ିବ।
ହଁ, ସମୟ ଦେଲେ ଆମେ ଆଭେଲେବୁଲ୍ କରିଦେବୁ।
କେତେ ଦିନ ଭାଇ ତଥାପି ଲାଗୁଛି ଆସିବା?
2 ଦିନ 3 ଦିନରେ ମିଳିଯିବ, କିଛି ଅସୁବିଧା ନାହିଁ।
ସେଇଟା ଆପଣ ସମୟ ଦିଅନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଷ୍ଟକ୍ ଆଭେଲେବୁଲ୍ ହେଇଯିବ।
ଆଭେଲେବୁଲ୍ ରହିବ।
ତାପରେ ଆଣ୍ଡ୍ରଏଡ଼ ଫୋନ୍କୁ ଆମେ ସିଫ୍ଟ ହେଇଯିବା। ଆଣ୍ଡ୍ରଏଡ଼ ଭାଇ, ଆମର ପ୍ରିମିୟମ୍ କ'ଣ ସବୁ ୟୁଜ୍?
ଆଣ୍ଡ୍ରଏଡ଼ର ପ୍ରିମିୟମ୍ ଦେଖନ୍ତୁ, ବହୁତ ବଢ଼ିଆ ଫୋନ୍ ଅଛି, ୱାନ୍ ପ୍ଲସ୍ 8, 12/256। କେହି ବି ଦେବେନି ଏଇ ପ୍ରାଇସ୍ରେ ଆପଣଙ୍କୁ।
OnePlus 8?
ହଁ, ୱାନ୍ ପ୍ଲସ୍ 8 23,000 ଟଙ୍କାରେ ଆଭେଲେବୁଲ୍ ଅଛି, 12/256।
23,000 ଟଙ୍କା, ୱାନ୍ ପ୍ଲସ୍ 8।
ୱାନ୍ ପ୍ଲସ୍ 8।
256 GB model।
256 GB phone.
କେତେ ଦିନ ଫୋନ୍ ଅଛି ଏଇଟା?
ଏଇଟା 1 ଇୟର୍ ତ।
ବର୍ଷ।
ଆହୁରି ଗୋଟେ ବଢ଼ିଆ କଣ୍ଡିସନର, ମାନେ ଭଲ ଶସ୍ତା ମଡ଼େଲଟା ଅଛି, ୱାନ୍ ପ୍ଲସ୍ ନର୍ଡର। ଏଇଟା 100 ଅଛି। ଏଇଟା 13,500 ଟଙ୍କାରେ ଆଭେଲେବୁଲ୍ ଅଛି। ଏନ୍ 100ଟା, ହଁ, 5G ରହିବ। 13,000 ଟଙ୍କା, 13,500 ଟଙ୍କାରେ ଆଭେଲେବୁଲ୍ ରହିବ।
13,500।
ହଁ, ତାପରେ ଯାହା ବି ପ୍ରିମିୟମ୍ ଫୋନ୍ ଆମେ ଦେଖିଦେବା।
ଆଉ ସବୁ premium phone ଦେଖିଦେବା।
ଏଇଟା ଫୋଲ୍ଡ 3 ରହିବ, ସାମସଙ୍ଗର ଫୋଲ୍ଡ 3, ଇନ୍ ୱାରେଣ୍ଟି, ଗ୍ରୀନ୍ କଲର୍ର ରହିବ। ଏଇଟା 95,000 ମୋ ପାଖରେ ଆଭେଲେବୁଲ୍ ଅଛି। ମାର୍କେଟ ପ୍ରାଇସ୍ 1,50,000। ଏଇଟା ଆମର ରେନୋ 7 ପ୍ରୋ। ରେନୋ 7 ପ୍ରୋ ପୁରା ବ୍ରାଣ୍ଡ ନ୍ୟୁ। ଦେଖନ୍ତୁ, 2 ଦିନର ମାତ୍ର ଫୋନ୍ ଅଛି, କଷ୍ଟମର ଟୋଟାଲ ୟୁଜ୍ ହିଁ କରିନାହାନ୍ତି, ବ୍ରାଣ୍ଡ ନ୍ୟୁ ଫୋନ୍ ରହିବ। ଏଇଟା ଆପଣଙ୍କର ମୋ ପାଖରେ ଅଛି 30,000ରେ ଆଭେଲେବୁଲ୍ ଅଛି। ମାର୍କେଟ ପ୍ରାଇସ୍ 40,000 ଟଙ୍କା। 10,000 ଟଙ୍କା 2 ଦିନରେ ମୁଁ ଆପଣଙ୍କୁ କାଟିକି ଦେଇଦେବି।
ଲୋକମାନେ ଭାଇ ବେଳେବେଳେ କମେଣ୍ଟ କରୁଛନ୍ତି, ନୂଆ ଫୋନ୍ ଦେଇ ଦେଇଛନ୍ତି, କାଳେ ଭାଙ୍ଗି ଭୁଙ୍ଗି ଯାଇଥିବ।
ନାଇଁ, କିଛି ଭାଙ୍ଗିବ ନାହିଁ। ଯୋଉଟା ଭାଙ୍ଗି ଯାଇଥିବ ସେଇଟା ମୁଁ କହିଦେବି। ଲୋକମାନଙ୍କର ଇଏ ହେଉଛି କାଳେ ତାଙ୍କୁ ତ କିଣି ଦେଇଛନ୍ତି, ତାଙ୍କୁ ଭଲ ଲାଗିନି କି ଘରେ କିଛି ପ୍ରୋବ୍ଲେମ୍ ହେଇଛି।
ପସନ୍ଦ
ହଁ, ଘରେ କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେଲ୍ କରିଦିଅନ୍ତି। ତା ମାନେ ନୁହଁ ଭାଙ୍ଗି ଯାଇଥିବ। ଭାଙ୍ଗି ଯାଇଥିବା ଫୋନ୍ ତ ମୁଁ ଆପଣଙ୍କୁ କମ୍ରେ ଦେଇଦେବି କହିକି। ଯେମିତି ଦେଲି, ଲୋକଙ୍କର ଭାଙ୍ଗି ଯାଇଥିଲା, ମୁଁ ଆପଣଙ୍କୁ କ୍ରାକ୍, ହଁ, ସେଇଟା ମୁଁ ଆପଣଙ୍କୁ କହିକି ଦେଇଦେଲି।
ଆଉ ଆମର କହିବା, ଆଉ ସବୁ କ'ଣ ପ୍ରିମିୟମ୍ ଫୋନ୍ ଅଛି?
ନୋଟ୍ 20 ଅଲ୍ଟ୍ରା ମୋ ପାଖରେ ଅଛି ୱିଥ୍ ୱାରେଣ୍ଟି 6 ମାସର। ଏଇଟା ଆପଣଙ୍କୁ ରହିବ 55,000ରେ। ନୋଟ୍ 20 ଅଲ୍ଟ୍ରା। ଏହାର ଆଉ ଗୋଟେ ବିନା ୱାରେଣ୍ଟି ବାଲା ବି ମଡ଼େଲ୍ ଅଛି 48,000ରେ। X70 pro plus, ବହୁତ ହି ଡିମାଣ୍ଡିଂ ଫୋନ୍, କ୍ୟାମେରା ଫୋନ୍ ଏଇଟା ଯେଉଁ ଭିଭୋର କହିବାକୁ ଗଲେ ବହୁତ ବଢ଼ିଆ କଣ୍ଡିସନରେ ଅଛି, ୱାରେଣ୍ଟିରେ ବି ଅଛି ଅକ୍ଟୋବର ମାସ ଯାଏଁ। ଏଇଟା ଆପଣଙ୍କର ରହିବ 50,000ରେ ମୋ ପାଖରେ ଆଭେଲେବୁଲ୍ ଅଛି X70 pro plus. ତାପରେ ଆମେ ଯିବା, ସାମସଙ୍ଗର ବି ନୋଟ୍ 20 ମୋ ପାଖରେ ଅଛି ଆଭେଲେବୁଲ୍। 29,000ରେ ନୋଟ୍ 20 ଅଛି, ବଢ଼ିଆ କଣ୍ଡିସନରେ ରହିବ। ଆଉ ଆପଣଙ୍କର ପ୍ୟାକମ୍ୟାନ୍ ଏଡ଼ିସନ୍ର ଗୋଟେ 2 ଦିନର ଫୋନ୍ ଅଛି ନର୍ଡର, ଏଇଟା ଆଭେଲେବୁଲ୍ ବି ନାହିଁ ଏବେ ଷ୍ଟୋରରେ।
ଏଇଟା ଭାଇ ଗୋଟେ ଅଲଗା ପ୍ରକାର ଦେଖାଯାଉଛି, କ'ଣ ଖାସିୟତ ଫୋନ୍?
ଦେଖେଇଦେବା କହିବେ ଯଦି ଆପଣ, ମୁଁ ଦେଖେଇ ଦେଉଛି। ଏଇଟା ଖାସିୟତ ନର୍ଡ 2ର ପ୍ୟାକମ୍ୟାନ୍ ଏଡ଼ିସନ୍, ସ୍ପେଶାଲ ଏଡ଼ିସନ୍ ଗୋଟେ ବାହାରିଥିଲା। ଆଉ ପୁରା ଚକଚକ ମାରୁଛି, ପଛଟା ଆଟ୍ରାକ୍ଟିଭ୍ ଅଛି ପୁରା। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 33,000 ପ୍ରାଇସ୍ ରହିବ।
33,000।
ହଁ, 33,000। ମାର୍କେଟ ପ୍ରାଇସ୍ 40,000 ଅଛି, ଏଇଟା 33,000 ରହିବ। ତାପରେ ଆମେ ଦେଖିବା ୱାନ୍ ପ୍ଲସ୍ 9R। 9R ଆମ ପାଖରେ ଆଭେଲେବୁଲ୍ ରହିବ ସେଇ 30,000ରେ, 256 GB ଆମ ପାଖରେ ଆଭେଲେବୁଲ୍ ରହିବ। 27, 28ରେ 128 GB ରହିବ।
30,000 ଟଙ୍କା।
ହଁ।
ଏଇଟା ଭାଇ କୋଉ ଫୋନ୍ ଅଛି?
ଏଇଟା ଆପଣଙ୍କର MI 11 ultra, market price ସେଇ 75 ନା 70,000 ଟଙ୍କା ପଡ଼ୁଛି, ମୋ ପାଖରେ ଅଛି 48,000 ଟଙ୍କାରେ।
ମାତ୍ର?
ୱିଥ୍ ୱାରେଣ୍ଟି, ହଁ, ୱିଥ୍ ୱାରେଣ୍ଟି ଆପଣଙ୍କୁ ମିଳିବ।
ତାହେଲେ 3-4 ଦିନ ହବ ନା କେତେ, 3-4 ମାସର ହବ ବୋଧେ?
ଏଇଟା ହଁ, ସେଇ 7-8 ମାସର ଫୋନ୍ ରହିବ ଆଉ।
7-8 ମାସ।
ହଁ, 7-8 ମାସର ଫୋନ୍ ରହିବ। ଏଇଟା ଗୋଟେ ଆପଣଙ୍କର ଅଛି ଓପୋ ଫାଇଣ୍ଡ X2 market price 65,000 ଟଙ୍କା, ମୋ ପାଖରେ ଅଛି 29,000ରେ। ବହୁତ ହି ବଢ଼ିଆ ଫୋନ୍ ରହିବ ଦୁଇଟା ଯାକ। ଆଉ ତାପରେ ଆମେ ନେକ୍ସଟ ଯିବା ଫ୍ଲିପ୍ 3 ସାମସଙ୍ଗର। ଫ୍ଲିପ୍ 3 ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ଏଇଟା ରହିବ ଆପଣଙ୍କର ସେଇ 55,000ରେ ଆଭେଲେବୁଲ୍ ଅଛି। ମାର୍କେଟ ପ୍ରାଇସ୍ 85,000 ଅଛି। 53, 55ରେ ମୋ ପାଖରେ ଆଭେଲେବୁଲ୍ ଅଛି।
ଆଉ ଏଗୁଡ଼ା ସବୁ ଅଛି?
ଏଗୁଡ଼ା ବି ସବୁ ସାମସଙ୍ଗର ପ୍ରିମିୟମ୍ ଫୋନ୍ ଅଛି। S21 Ultra ଅଛି ମୋ ପାଖରେ। S21 Ultra ଆପଣଙ୍କୁ 55,000ରେ ମୋ ପାଖରେ ଆଭେଲେବୁଲ୍ ଅଛି S21 Ultra। ହଁ, 55,000 ଟଙ୍କା। S22 Ultra ପୁରା ଲାଟେଷ୍ଟ, ଆପଣଙ୍କର ଏବେ ଲାଟେଷ୍ଟ ମଡ଼େଲ୍ ଅଛି। ଏଇଟା ବି ବଢ଼ିଆ ରହିବ। ସବୁ 2 ମାସର ଫୋନ୍ ରହିବ। 80,000ରେ ଆଭେଲେବୁଲ୍ ଅଛି ଦୁଇଟା।
80,000 ଟଙ୍କା।
80,000 ଟଙ୍କା।
256 ନା 500?
ଲକ୍ଷେ ଛଅ, 256।
256 ଆପଣଙ୍କୁ ମିଳିଯିବ। ଏଇଟା ଗୋଟେ S21 ଅଛି।
S22 Plus.
S22 Plus।
ଏଇଟା S22 Plus, ଏଇଟା ଆମ ପାଖରେ ଅଛି 65,000ରେ। ତାପରେ ଏଇଟା ଅଛି ଆପଣଙ୍କର S21 ପ୍ଲସ୍ଟା। ଏଇଟା S21 ପ୍ଲସ୍ଟା 40,000ରେ ଆଭେଲେବୁଲ୍ ଅଛି।
ଏଇଟା?
ଏଇଟା Y73ଟା 2 ମାସର ଫୋନ୍ ଅଛି। ଏଇଟା ବି ଆମ ପାଖରେ 38,000ରେ ଆଭେଲେବୁଲ୍ ଅଛି।
ଏପଟେ ବି ଆଉ ସବୁ ଜବରଦସ୍ତ।
ଏଇଟା ସବୁ ୱାନ୍ ପ୍ଲସ୍ 9, ୱାନ୍ ପ୍ଲସ୍ର ପ୍ରିମିୟମ୍ ଫୋନ୍ ଅଛି। ୱାନ୍ ପ୍ଲସ୍ 9 ଆପଣଙ୍କର ରହିବ। ଏଇଟା ବଢ଼ିଆ କଣ୍ଡିସନରେ ୱାନ୍ ପ୍ଲସ୍ 9 ରହିବ, ଦେଖିଦିଅନ୍ତୁ। ୱାନ୍ ପ୍ଲସ୍ 9 ପୁରା ବଢ଼ିଆ, ପୁରା ଚିକଣ କଣ୍ଡିସନରେ ଅଛି ଫୋନ୍ଟା। ଏଇଟା ପ୍ରାଇସ୍ ରହିଛି 34,000ରେ।
34,000।
ଆଉ ହଁ, ଏମିତି ତ ଫୋନ୍ ଅଛି ସବୁ। 9 ପ୍ରୋ ବି ମୋ ପାଖରେ ଅଛି 40,000ରେ, 128 GB। ଆପଣ ୱାନ୍ ପ୍ଲସ୍ 8 ପ୍ରୋ ଅଛି ଆମ ପାଖରେ 35,000। 9RT ଅଛି, 9R ଅଛି, 10R ଅଛି। ବହୁତ ସାରା ମଡ଼େଲ୍ ଅଛି, ଯେଉଁଟା କଷ୍ଟମର ଆସିଲେ ଆମ ଷ୍ଟୋରକୁ ଭିଜିଟ୍ କରିପାରିବେ। ବହୁତ ସାରା ଭଲ ଭଲ ଫୋନ୍ ଅଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଆମ ଷ୍ଟୋର। ଦୀପ ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ତାଙ୍କ ଚ୍ୟାନେଲ୍, ଭ୍ୟୁଜ୍ ବଢ଼ାନ୍ତୁ, ଆମର ବି ତାଙ୍କର ବି। ତ ଆମେ ଏମିତି ଗ୍ରୋ କରିପାରିବୁ। ତ ଆସନ୍ତୁ, ଦେଖା ହେବ ଷ୍ଟୋରରେ।
ଆଉ ସେଇଟା ଆପଣଙ୍କ ଉପରେ, ଆପଣଙ୍କୁ କେହି ବାଧ୍ୟ କରୁନାହାନ୍ତି। ଆପଣ ଗୋଟେ ଜିନିଷ ଆସିବେ, ଟାଇମ୍ ଦେବେ, କିଛି ଟାଇମ୍ ଦେବେ ଫୋନ୍ କିଣିବା ପାଇଁକା, ଦେଖିବେ, ଚେକ୍ କରିବେ ସବୁ ଜିନିଷ। ଆପଣ ଯେହେତୁ ମାନେ ପଇସାଟା ଇନଭେଷ୍ଟ କରୁଛନ୍ତି, ମାନେ ଟାଇମ୍ଟା ବି କିଛିଟା ଦେବେ, ଚେକ୍ କରନ୍ତୁ। ଏମିତି ନାହିଁ ଯେ ଆପଣ ଯେଉଁ ଫୋନ୍ ଦେଖିବେ ସେଇଟା ନେବାକୁ ବାଧ୍ୟ। ଆପଣ ଚେକ୍ କରି ଯେଉଁଟା ପସନ୍ଦ ଆସିଲା ସେଇଟା ନେଇକି ଯାଇପାରିବେ। ଫାଇନାନ୍ସରେ ବି ନେଇପାରିବେ, କ୍ୟାସ୍ ଦେଇକି ବି ନେଇପାରିବେ।
କ୍ୟାସ୍ ବି ନେଇପାରିବେ, ହଁ।
ଯେଉଁଟା କହିବେ ଭାଇ, 70-80 ହଜାର ଟଙ୍କା ଯେଉଁ ଫୋନ୍ ରହୁଛି, ତା ଦେହରେ 3-4 ହଜାର ଟଙ୍କା ଡିସକାଉଣ୍ଟ ହେବ?
3-4 ହଜାର ତ ହେବନି, 1000ରୁ 2000 ଭଳିଆ ମୁଁ କରିଦେବି।
ଯେଉଁଟା ଅଧିକ ରେଟ୍ ରହୁଛି। ଆଉ ନର୍ମାଲ ଛୋଟ ଫୋନ୍ 500 ହଜାର ଟଙ୍କା?
500 ଟଙ୍କା ଭିତରେ ଡିସକାଉଣ୍ଟ ରହିବ, 300 500 ଏଇଭଳିଆ ରହିବ।
ଏମିତି ରହିବ। ଆଉ ଭାଇ, କହିବା ଆମର ଆପଣଙ୍କ ଷ୍ଟୋରରୁ ଯଦି କିଏ ଆମର ଭିଡ଼ିଓ ଦେଖିକି ଅନଲାଇନ୍ ଚାହୁଁଛି କିଣିବା ପାଇଁ, କେମିତି କଣ କିଣିପାରିବେ?
ଅନଲାଇନ୍ ଚାହିଁଲେ ଆପଣ ₹500 ଆଡ଼ଭାନ୍ସ ରହୁଛି। ₹500 ଆଡ଼ଭାନ୍ସ ଦେଇକି ଆପଣ ମଗେଇ ପାରିବେ ଆପଣଙ୍କ ଘରକୁ ପୁରା।
ଫୋନ୍ର ଭାଇ କେତେ ପରସେଣ୍ଟ ଦେବ ପ୍ରାଇସିଂର?
ଫୋନ୍ର 10% ଦେଇଦେଲେ ଆପଣଙ୍କର ହେଇଯିବ।
10% ମାନେ ଧର 70,000 ଟଙ୍କା ଫୋନ୍ 7,000 ଟଙ୍କା ଦେଲେ ଘରେ ପହଞ୍ଚିଯିବ।
7,000 ଟଙ୍କା ଘରେ ଯାଇକି
ନେକ୍ସଟ ଆମାଉଣ୍ଟ ଆପଣ ଯାହା ରହିଲା, ଆପଣ ସେଇଠି ପେ କରିବେ, କ୍ୟାସ୍ ଅନ୍ ଡେଲିଭରି କରିବେ।
ହଁ।
ତାପରେ ନେଇକି ଯାଇପାରିବେ। ଭାଇ, କେଉଁଠୁ ମାନେ ମଗେଇବେ ଫୋନ୍ଟା ଅନଲାଇନ୍ ଯଦି କହିବା?
ଅନଲାଇନ୍ ଆପଣ ଡାଇରେକ୍ଟ ଆପଣ siyorbhaistore.inକୁ ଯାଇକି ମଗେଇ ପାରିବେ। ଅଦରୱାଇଜ୍ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କ ନେମ୍, ଆଡ୍ରେସ୍ ଆଉ ଆପଣଙ୍କର ଯେଉଁ ପେମେଣ୍ଟ ରହୁଛି ସେଇଟା କରନ୍ତୁ, ଆପଣଙ୍କୁ ଆପଣଙ୍କ ଆଡ୍ରେସ୍ରେ ପହଞ୍ଚିଯିବ।
ଭାଇ ଯେମିତି କହିଥିଲେ, ବାପା ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବେ। ଭାଇ, ଲୋକେସନଟା ଆଉଥରେ କହିଦିଅନ୍ତୁ।
ଲୋକେସନଟା ଶିରିପୁର ଛକ, ମିଓମୋର କେକ୍ ସପ୍ ସାଇଡ଼୍ଟା ପୁରା। ଯିଏ ବି ଆସିବେ କଷ୍ଟମର ଭିଜିଟ୍ କରିକି ଯାଇପାରିବେ।
ଆଉ ଏଇ ଭିଡ଼ିଓର ପ୍ରାଇସିଂ ଆପଣ ସବୁ ମୋବାଇଲ କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେଇଟା ଆମେ ବାପୁ ଭାଇ ସାଙ୍ଗେ କଥା ହବୁ। ବାପୁ ଭାଇ ବି ନିଶ୍ଚିତ କମେଣ୍ଟ ଦେଖିକି ତା ରିପ୍ଲାଏ ବି ଦେବେ।
ହଁ।
ତେବେ ଆମ ଚ୍ୟାନେଲ୍ ସବୁ ୟୁଜ୍ଡ ଫୋନ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଆପଣ ଆମ କୌଣସି କୋଶ୍ଚିନ୍ ଅଛି ଆମ ପାଇଁକା, ଆମ ଚ୍ୟାନେଲ୍ ନମ୍ବର ଆସିଛି ତଳେ, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ସିଓର ବାଇ ଷ୍ଟୋର ତରଫରୁ ବାପୁ ଭାଇ ଆଉ ମୁଁ ରହିଲି, ନମସ୍କାର।